ଜୁହାର, ଜୟ ମା ସମଲେଇ। ତ ମା ସମଲେଇଙ୍କ ଦୟାରୁ ସମସ୍ତେ ଭଲ୍ ଥିବ, ଖୁସ୍ ଥିବ, ବିନ୍ଦାସ ଥିବ, ସବୁବେଳେ ହସୁଥିବ। ତ ଆପଣ ସମସ୍ତଙ୍କୁ ଫେର୍ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେଁ। ତ ଚାଲ ଇନୁ କର୍ମା ଭିଡ଼ିଓକେ ଷ୍ଟାର୍ଟ। ଆଉ ଦେଖ, ଇଟା ସକାଲର ଟାଇମ୍ ହେ, ଆଉ ଇଟା 5:23 ହେଇଛେ। ଆଉ ଦେଖ, ସକାଳ ହେବାର ମୌସମଟା କେନ୍ତା ବଢ଼ିଆ ଦେଖାଯିସି ଯେ। ଆଉ ଇଟା ମୁଇଁ ସକାଲୁ ଉଠି ସାରିଲିନ କାମ ଗୁତା କରବାର୍ ଲାଗି। ଆଉ ବହୁତଟେ କାମ କରିକି ପଡ଼୍ସି ସକାଲୁ ସକାଲୁ, ପଛେ ଖରା ଦେସି, ହେଥିର୍ଲାଗି ପାଏନ୍ ନେବାର୍ ଲାଗି ମୁଇଁ ନଲକୁଆଁକେ ଆସିଯାଇଛେଁ। ଆଉ ନଲକୁଆଁ ଏଇଟା ପାଏନ୍ ମାରୁଛେଁ, ବାସନ ଧୁଇବି ନେଲା ପରେ, ହେଥିର୍ଲାଗି ପାଏନ୍ ନେଇକି ମୁଇଁ ଆସିଛେଁ। ଆଉ ଆମର୍ ପାସେ ନ ନଲକୁଆଁ ଅଛି, ବେଶୀ ଦୂରେ ନିନ, ବହୁତ ପାଖେ ଅଛି ନଲକୁଆଁ।
ସବୁ କାମ ବୁତା କରି ସାରିଲା ପରେ ଗାଧେଇକିରି ଇଟା ନାସ୍ତା ବନଉଛେ ମୋର୍ ମା, ଅଟାର ବରା। ତ ଏଇ ନାସ୍ତା ପତର ଖାଇକିରି ମୋର୍ ବାପାର୍ ଲାଗି ନେଇ ଦଉଛୁ, ଆଉ ମୁଇଁ ଆଉ ମୋର୍ ମା ପାଏନ୍ ବୋତଲ ଧରିକିରି ପଲଉଛୁ। କାହିଁ ଯାଉଛୁ ଯେ ଗଲା ପରେ ଜାନବ ମୁଇଁ ଆଉ ମୋର୍ ମା। ଆଉ ଫାଇନାଲି ଆମେ ଯେନ୍ ଜାଗାକେ ଆସିଥିନୁ, ସେ ଜାଗାକେ ପହଞ୍ଚି ଗଲୁ।
ମୁଇଁ ଅଛେ ମହୁଲ ତଲେ, ମହୁଲ ଉଣାବାର୍ ଲାଗି ଆସିଛେଁ। ଇଟା ଦେଖ, ମହୁଲ ଗଛ ଆଉ କେତେଟା ମହୁଲ ପଡ଼ିଛେ ଯେ ମୁଇଁ ଦେଖଉଛେଁ।
ତ ମୋର୍ ମା ଏଇଟା ମହୁଲ ଉଣଉଛନ୍, ଆଉ ମୁଇଁ ତ ଭି ଉଣଉଛେଁ, ଆଉ ଏଇଟା ଭିଡ଼ିଓ ବି ବନଉଛେଁ। ଆଉ ମହୁଲ ଉଣେଇବାର୍ ଲାଗି ନା ବହୁତ ଖରା ହେଲା ପରେ ଭଲ୍ ନି ଲାଗେ। ଏଖେନ୍ ସକାଲୁ ସକାଲୁ ଉଣେଇ ଦେଲେ ଭଲ୍ ଲାଗ୍ସି। ଆଉ ଖୁବ୍ ଟିକେ ଖରା ହେଲେ। ଆଉ ଏଖେନ୍ ତ କମ୍ କମ୍ ପଡ଼ୁଛେ, ବେଶୀ ପଡ଼ୁଥିଲା ଯେତେଖନ୍ 1-2 ବଜି ଯାଉଥିଲା ଘରକେ ଯିବାର୍କେ, ଖାଏବାର୍ ରାନ୍ଧବାର୍ ଖାଏବାର୍କେ 3 ବଜି ଯାଉଥିଲା। ତ ଏତ୍କିଟେ ମହୁଲ ଉଣାଲୁନ, ଆଉ ବହୁତଟେ ମହୁଲ ଉଣାବାର୍ ଅଛି, ସବୁ ଉଣାମୁ, ତାର୍ପରେ ଘରକେ ଯିମୁ। ମହୁଲଟା ଉଣାବାର୍ ଲାଗି କେତେ କଷ୍ଟ ହେ, କିନ୍ତୁ ଯେତେଖନ୍ ପଇସା ମିଲ୍ସି ବହୁତଟେ କମ୍ ମିଲ୍ସି, ମାତ୍ର 20 ଟଙ୍କା 30 ଟଙ୍କାରେ ବିକ୍ରି ହେସି।
ଏଇଟା ମହୁଲ ଉଣେଇକିରି ଚାଲି ଚାଲି ମୋର୍ ମା ପଛାଡ଼ି ଅଛେ, ବୋହିକିରି ଯାଉଛେଁ ଘରକେ। ଆଉ ଘରକେ ଗଲା ପରେ ଫେର୍ କାଣା କାଣା କରବି ଯେ ଜାନବ।
ତ ମହୁଲ ଉଣେଇକିରି ଘର ପଲେଇ ଆସଲି, ଆଉ ଏଇଟା ମୋର୍ ଆଇମାକେ ଶୁଖାବାର୍ ଲାଗି ଦେଇଛୁ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖବ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରିଦେବ। ତ ଚାଲ ସାଙ୍ଗମାନେ, ଏନୁ କରିଛେ ମୋର୍ ଭିଡ଼ିଓର ଏଣ୍ଡ। ତ ବାଏ ବାଏ, ଫିର୍ ମିଲମା ନେକ୍ସଟ ଡେ ଅଲଗା ଭିଡ଼ିଓରେ।
ଏଠି ଜାଗା ଅଛି, ଏଇଠି ବାଟ ଆଡ଼େ ବେଶୀ।